କୋଲ୍ଡ କଫି ପିଇବ?
ଆଉ ଅଛି ନା ଟାଇମ୍? ଟାଇମ୍ ହେଲାଣି, କେତେବେଳେ ଦେବ?
ସାଙ୍ଗେ ସାଙ୍ଗେ ବନେଇ ଆଣୁଛି, ଟିକେ ସମୟ ରୁହ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି।
ହଉ, ଆଣ ଦେଖିବା।
ଆଜି କୋଲ୍ଡ କଫି ବନେଇବି, ଖାଇସାରିଲା ପରେ ବନେଇବା, ବେଳ ତାକୁ ବନେଇବା, କେତେବେଳେ ଦ୍ୱିପହରେ ବନେଇବା, ଏମିତି କହି କହି ପାଖାପାଖି 2 ମାସ ହେଇଗଲାଣି। ବାବୁଙ୍କୁ ସବୁଦିନ କହୁଛି କୋଲ୍ଡ କଫି ବନେଇବି। ଆଉ ପୁଣି ଯେବେଠାରୁ କହିଲେଣି ସେବେଠାରୁ ସ୍ୱାମୀ ତାଙ୍କର ତାଙ୍କ ଦାୟିତ୍ୱ ସାରି ଦେଇଛନ୍ତି, ମାନେ କଫି ପ୍ୟାକେଟ୍ ଆଣିକି ମୋତେ ଦେଇ ସାରିଛନ୍ତି। ଆଉ ପୁଣି ସବୁବେଳେ ଜପି ହେଉଥିବା ଲୋକ ଠିକ୍ ଟାଇମ୍ରେ ମନେ ପଡ଼େନି, ଆଉ ଯଦି କେତେବେଳେ ମନେ ପଡ଼ିଛି ସେତେବେଳେ ଝିଅ ମୋର ବରଫ ସବୁ ଖାଇ ଦେଇଥିବ। କୋଲ୍ଡ କଫି ମାନେ ବରଫ 2 ଖଣ୍ଡ ତ ନିହାତି ଦରକାର, କିନ୍ତୁ ଫ୍ରିଜରେ ଆମର ବରଫ ଜମା ବି ରହୁନି। ଯେତେବେଳେ ରଖିଲେ ବି ଝିଅ ମୋର ଶେଷ କରିଦେଉଛି। ଆଉ ପୁଣି ତାକୁ ଡରେଇ ଡରାକି କେତେବେଳେ ଯଦି ବରଫ ଟିକେ ରଖିଥିବି, ଦେଖିଲା ବେଳକୁ ଠିକ୍ ଟାଇମ୍ରେ କ୍ଷୀର ସରିଯାଇଥିବ। ଆଉ ପୁଣି ଯଦି କେତେବେଳେ କ୍ଷୀର ବରଫ ସବୁ କିଛି ରେଡି ଥିବ, ଠିକ୍ ଟାଇମ୍ରେ ମୋର ବନେଇବା ପାଇଁ ମନେ ପଡ଼ିବନି। ଏମିତି ହେଇ ହେଇ ୟା ଭିତରେ 2 ମାସ ବିତିଗଲାଣି, ଯୋଗ ହେଇପାରୁନି। ଫାଇନାଲି ଆଜି ସବୁ କିଛି ଠିକ୍ ଠାକ୍ ମିଳିଗଲା। ହେଲେ କିନ୍ତୁ ବନେଇବା ପାଇଁ ଯେତେବେଳେ ମନେ ପଡ଼ିଲା ସେତେବେଳେ ବାବୁ ତାଙ୍କର ତରତର ହେଇକି କ୍ଲିନିକ୍ ବାହାରିଲେଣି। ବହୁତ କଷ୍ଟରେ ତାଙ୍କୁ ଟିକେ ଅଟକେଇ ଦେଇଥିଲି। ଏତେ କମ୍ ଟାଇମ୍ରେ ରେଡି ହେଇଯିବ ବୋଲି ମୁଁ ତ ଭାବିନଥିଲି। ଦେଖିଲେ ତ କେମିତି କ'ଣ ବନେଇଥିଲି ଆଉ ଟେଷ୍ଟ କେମିତି ଲାଗୁଛି, ଚାଲନ୍ତୁ କିଟି ମୁହଁରୁ ଶୁଣିବା।
ନିଅ, ରେଡ଼ି ହେଇଗଲା ତମ କୋଲ୍ଡ କଫି। କହିଥିଲି ଅଧଘଣ୍ଟା ଲାଗିବ, କିନ୍ତୁ 5 ମିନିଟ୍ ରେଡ଼ି ହେଇଗଲା।
10 ମିନିଟ୍ରେ ହେଲା।
10 ମିନିଟ୍ରେ ହେଇଯାଇଛି।
ହେଇଗଲା।
ଟେଷ୍ଟ କର, କେମିତି ଲାଗୁଛି?
ୱାଓ।
ହୁଁ।
ସୁପର।
Amazing.
Amazing.